ଦୁଇ ନକଲି ସାମ୍ବାଦିକଙ୍କୁ ଗିରଫ କଲା ରାଉରକେଲା ପୋଲିସ। 38ଟି ଡେବିଟ୍ କାର୍ଡ, 10 ମୋବାଇଲ ଜବତ। ଅଫିସରକୁ ଧମକ ଦେଇ ଆଦାୟ କରୁଥିଲେ ଟଙ୍କା। ବିଡିଓଙ୍କୁ ମାଗୁଥିଲେ 4 ଲକ୍ଷ। ଚାଉଳ ହଡପ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଆଠଗଡ଼ ଛଅଗାଁ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇ ନିଲମ୍ବିତ। କାରରେ ଚାଉଳ ନେବାବେଳେ ଧରିଥିଲେ ଗ୍ରାମବାସୀ। ଆଠଗଡ଼ ବିଓଙ୍କ କାର୍ଯ୍ୟାନୁଷ୍ଠାନ। ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ, ଦୁଇ ଗିରଫ। ବରଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ କଟାପାଲି କେନାଲ ରାସ୍ତାରେ ଚଢ଼ାଉ। 2700 ବୋତଲ କଫ୍ ସିରପ୍ ସହ ଦୁଇଟି ସ୍କୁଟି ଜବତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ତାଳଖମଣ ଓ ମଣ୍ଡାପଥର ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ନାନା ଅସୁବିଧାରେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ।